ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବା CSE Odisha Bhubaneswar ଦ୍ୱାରା ଆପଣ ଦେଖିପାରୁଥିବେ, ବର୍ତ୍ତମାନ 2021-22 ପାଇଁ ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ କ୍ଲାସ୍ରେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ସୂଚନା ପ୍ରକାଶ ପାଇଛି। ଏଠି ଲେଖା ଅଛି, ଆପଣ ଦେଖିପାରୁଥିବେ ସୂଚନାରେ ଯେ 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ ଇ ଆଡ଼ମିସନ୍ ନେବା ପାଇଁ ଏକ ପୋର୍ଟାଲ ଅଛି, ଯେଉଁଟା କୁହାଯାଉଛି ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ ପୋର୍ଟାଲ ମାଧ୍ୟମରେ କେବଳ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲିକେସନ୍ ଦେଇପାରିବେ। ଅଫଲାଇନ୍ ମୋଡ଼୍ ପାଇଁ କୌଣସି ଆପ୍ଲିକେସନ୍ର ସୁବିଧା ନାହିଁ। ତେଣୁ ଆପଣଙ୍କୁ +2ରେ ଜଏନ୍ ହେବା ପାଇଁ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଏଥିସହିତ ସେଥିରେ କୁହାହେଇଛି ଯେ କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ୍, ସଂସ୍କୃତ ଏସବୁ ଷ୍ଟ୍ରିମ୍ ପାଇଁ +2 ପ୍ରଥମ ବର୍ଷରେ ଆଡ଼ମିସନ୍ ପାଇଁ ଆପଣଙ୍କୁ ସାମ୍ ଓଡ଼ିଶା ୱେବସାଇଟ୍ ଜରିଆରେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। କିଛି ଓଡ଼ିଆ ଆଉ ଇଂରାଜୀ ଖବରକାଗଜରେ ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ। ଏହା ପାଇଁ ନିର୍ଦ୍ଦିଷ୍ଟ ତାରିଖ ସବୁ ଆଉ କିଛି ଦିନ ପରେ ଖବରକାଗଜରେ ପ୍ରକାଶ ପାଇଯିବ। ଯେତେବେଳେ ଆମର ମେଟ୍ରିକ୍ର ଅଫଲାଇନ୍ ପରୀକ୍ଷା ସରିଯିବ, ସେତେବେଳେ ସେମାନଙ୍କ ରିଜଲ୍ଟ ବାହାରିବା ପାଖାପାଖି ହେଲା ପରେ ଆପ୍ଲିକେସନ୍ ବାହାରିଯିବ। ଏଥିସହିତ କୁହାଯାଏ, ସମସ୍ତ ଇ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା ପାଇବାକୁ ଆବେଦନକାରୀକୁ ସାଧାରଣ ପ୍ରସ୍ପେକ୍ଟ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ସାମ୍ସ ଓଡ଼ିଶାରେ ଉପଲବ୍ଧ ରହିବ। ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ ଦାଖଲ କରିବା ପୂର୍ବରୁ ଛାତ୍ର, ଅଭିଭାବକ, ସାଧାରଣ ଜନତାଙ୍କୁ ସାଧାରଣ ପ୍ରସ୍ପେକ୍ଟକୁ ପୁଙ୍ଖାନୁପୁଙ୍ଖ ପଢ଼ିବା ପାଇଁ କୁହାଯାଇଛି ଯେ ଆପଣ ପ୍ରସ୍ପେକ୍ଟରେ ଯାହା ଅଛି ସେ ପ୍ରସ୍ପେକ୍ଟର ନିୟମ ପଢ଼ିବେ, ନିୟମ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଏଥିସହିତ କୁହାଯାଇଛି ଯେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗତ ବର୍ଷର କଟ୍ ଅଫ୍, ଗତ ବର୍ଷର କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପସନ୍ଦ ବିକଳ୍ପ ଚୟନ କଲାବେଳେ ସେମାନେ ରଖିଥିବା ମାର୍କ ପ୍ରତିଶତକୁ ନଜର ଦେବେ। ଆପଣ ଯେଉଁ କଲେଜ ପସନ୍ଦ କରୁଛନ୍ତି, ତାହାର ଗତ ବର୍ଷର କଟ୍ ଅଫ୍କୁ ଦେଖି ଆପ୍ଲାଏ କରିବେ। ଗତ ବର୍ଷ ସେଠି କଟ୍ ଅଫ୍ କେତେ ଯାଇଥିଲା, ଆପଣ କେଉଁ ଷ୍ଟ୍ରିମ୍ ନେବାକୁ ଚାହୁଁଛନ୍ତି, ସେହି ଅନୁସାରେ ଆପ୍ଲାଏ କରିବେ। ଅନଲାଇନ୍ ଆବେଦନ କରିବାକୁ ହେଲେ ଜଣେ ମୋବାଇଲ ଟେଲିଫୋନ୍ ନମ୍ବର ସହିତ ସାମ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ପାଖରେ ମୋବାଇଲ ନମ୍ବର ଥିବାକୁ ନିଶ୍ଚିତ ଆବଶ୍ୟକ। ସେଥିରେ ଏକ OTP ଆସିବ, ସେ OTP ଅନୁସାରେ ହିଁ ଆପଣ ଆଡ଼ମିସନ୍ କରିପାରିବେ। ତେଣୁ ସର୍ବଦା ନିଜ ପସନ୍ଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚୟନ ଆବେଦନ କରନ୍ତୁ। ଆପଣମାନଙ୍କ ତରଫରୁ ଆବେଦନ କରିବାକୁ, ଆପଣଙ୍କୁ ଅନ୍ୟମାନଙ୍କ ତରଫରୁ ଆବେଦନ କରିବାକୁ ଦିଅନ୍ତୁ ନାହିଁ। ଆପଣ ନିଜେ ହିଁ ଚୟନ କରନ୍ତୁ କେଉଁ କଲେଜରେ ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି। ଚୟନ କରିବା ପୂର୍ବରୁ ସାମ୍ସ ପୋର୍ଟାଲରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଡ଼ମିସନ୍ ଫି ବାବଦରେ ଯାଞ୍ଚ କରନ୍ତୁ। କେଉଁ କଲେଜରେ କେତେ ଆଡ଼ମିସନ୍ ଫି ଅଛି ସେ ବିଷୟରେ ଦେଖିଦିଅନ୍ତୁ, ତାପରେ ଆବେଦନ କରନ୍ତୁ। ଆପଣ ଯଦି ସଂରକ୍ଷଣ ଚାହୁଁଛନ୍ତି କିମ୍ବା ୱେଟେଜ୍ କିମ୍ବା ବିଭିନ୍ନ ଦାବି କରୁଥିବା ଆବେଦନକାରୀଙ୍କୁ ଆଡ଼ମିସନ୍ ସମୟରେ ଉପଯୁକ୍ତ ପ୍ରାମାଣିକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଯେପରି ଆମେ କହିବା, ଯେଉଁମାନେ ରିଜର୍ଭେସନ୍ SC ଅଛନ୍ତି, ST ଅଛନ୍ତି, OBC ଅଛନ୍ତି ବା ଯେଉଁମାନଙ୍କର କିଛି ସ୍ପୋର୍ଟସ୍ କୋଟା ରହିଛି ବା ଏକ୍ସ ସର୍ଭିସମ୍ୟାନ୍ କୋଟା ରହିଛି ସେମାନଙ୍କର ବା ଯେଉଁମାନେ PH quota ରହିଛି, ସେମାନେ ଆବେଦନ କଲାବେଳେ ସମ୍ପୃକ୍ତ ଡକୁମେଣ୍ଟକୁ ସେମାନଙ୍କୁ ଦେବାକୁ ପଡ଼ିବ, ସେମାନେ କେଉଁ ଆଧାରରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି। ଏଠି ସିଧାସଳଖ ଭାବେ କହିଦିଆଯାଇଛି ଯେ ସାମ୍ସ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଯଦି ଆପଣ ଆଡ଼ମିସନ୍ ନେଉଛନ୍ତି, ତାହେଲେ CS ଦ୍ୱାରା ହେଉଥିବା +2 ପରୀକ୍ଷା ଆପଣ ଦେଇପାରିବେ ନାହିଁ। ତେଣୁ ଆପଣଙ୍କୁ ଅନ୍ୟ କୌଣସି ମାଧ୍ୟମରେ ଜଏନ୍ ନ ହୋଇ ଆପଣ ସାମ୍ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରି ଜଏନ୍ ହେବାକୁ ହିଁ ପଡ଼ିବ। ଏଥିରେ ଦିଆଯାଇଛି ଯେ ଆବେଦନ କଲାବେଳେ ବିଲ୍ ଡେସ୍କ ପେମେଣ୍ଟ ଗେଟୱେ ମାଧ୍ୟମରେ ଆପଣ ଦେଇପାରିବେ। UPI ମାଧ୍ୟମରେ ଦେବାର ମୋଡ଼ ରହିଛି, ଆପଣ ଅନଲାଇନ୍ ମୋଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ। ଆଉ ଗୋଟେ ବଡ଼ କଥା ଦିଆଯାଇଛି ଯେ ଗଣିତରେ ଫେଲ୍ ହୋଇଥିବା କିମ୍ବା ହାଇସ୍କୁଲ ସ୍ତରରେ ଗଣିତ ନଥିବା ପ୍ରାର୍ଥୀମାନେ ବିଜ୍ଞାନ, ସେମାନେ ବିଜ୍ଞାନ କିମ୍ବା ବାଣିଜ୍ୟ କୌଣସି ଷ୍ଟ୍ରିମ୍ରେ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଯଦି ଆପଣଙ୍କର ଗଣିତ ନାହିଁ ବା ଗଣିତରେ ଆପଣ ଫେଲ୍ ହେଇଯାଇଛନ୍ତି, ତାହେଲେ ଆପଣ ବିଜ୍ଞାନ କିମ୍ବା ବାଣିଜ୍ୟ, ସାଇନ୍ସ କିମ୍ବା କମର୍ସରେ ଜଏନ୍ ହେଇପାରିବେନି। କେବଳ ଆପଣଙ୍କୁ କଳା ବା ସଂସ୍କୃତ, ଆପଣ ଆର୍ଟ୍ସ ବା ସାଂସ୍କ୍ରିଟରେ ହିଁ ଜଏନ୍ ହେବା ପାଇଁ ବିବେଚିତ ହେବେ। ଏଥିସହିତ ଯେତେବେଳେ ଆମର ବିଧିବଦ୍ଧ ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।